ସମକୁ ମୋର୍ ଜୁହାର। ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ଜନ୍ମାଷ୍ଟମୀ ସ୍ପେଶିଆଲ ଗୋଟେ ସ୍ୱିଟ୍ ରେସିପି ସେୟାର କରମି। ଏଇଟା ଦେଖବାର୍ ଲାଗି ଯେତେ ସୁନ୍ଦର ଦିଶୁଛେ, ଖାଇବାର୍ ଲାଗି ବି ହେତେ ଟେଷ୍ଟି ଏ, ହେଲ୍ଥ ଲାଗି ବି ଏଇଟା ବହୁତ ଭଲ୍ ଏ। ଆଉ ବହୁତ କମ୍ ସାମାନରେ, ବହୁତ ସହଜେ, ବହୁତ କମ୍ ଟାଇମ୍ରେ ଆମେ ଘରେ କେନ୍ତା କରି ଏଇଟା ବନେଇ ପାର୍ମା, ତାର୍ ରେସିପି ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍ ଦେଖମା ଇଟା ବନାବାର୍ ଲାଗି ଆମକୁ କାଣା କାଣା ଲାଗ୍ବା। ତାର୍ ପହେଲାନୁ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ, ପ୍ଲିଜ୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଇନ ଦେଖୁନ୍, ମୁଇଁ 300 ଗ୍ରାମ ଗୁଡ଼କେ ଠେସି କରି ନେଇଛେଁ। ଆଉ 1 ଲିଟର ଗୁରସ୍କେ ଗରମ କଲା ପରେ ଗୁରସ୍ଟା ଯେତେବେଲେ ଫୁଟିଯିବା, ଗୋଟେ ଚାମଚ ଲେମ୍ବୁ ରସରେ ଗୋଟେ ଚାମଚ ପାଏନ୍ ମିଶେଇଦେବେ ଆଉ ସେଟା ଗୁରସ୍ରେ ପକେଇକରି ତାର୍ ଛେନା ବାହାର କରିବେ। ଆଉ ଛେନାକେ ଟିକେ ଥଣ୍ଡା ପାଣିରେ ଧୋଇଦେବେ ଆଉ ତାହାକେ ଗୋଟେ ସଫା କପଡ଼ାରେ ଚିପିକରି ତାର୍ ଏକ୍ସଟ୍ରା ପାଣିଟା ବାହାର କରିଦେବେ। ତାପରେ ଆମେ ଇନ ଗୋଟେ ଗ୍ରାଇଣ୍ଡରର ଜାର୍ ନେମା। ଏଇଠି ଆମେ ସବୁ ଛେନାକେ ଦେମା। ଆଉ ଇତାକେ ଆମେ ଗୋଟେ ମିନିଟ୍ ଲାଗି ଗ୍ରାଇଣ୍ଡିଙ୍ଗ କରିଦେମା। ଇନ ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଇତାକେ ପୁରା ଚିକନ କରି ଗ୍ରାଇଣ୍ଡିଙ୍ଗ କରିବେ, ଟିକେ ବି ଦରଦରା ନି ରଖବେ। ଏଛେନ୍ ଆମେ ଇନ ଗୁଟେ ଜାଗା ନେମା ଆଉ ଏଇଠି ଆମେ ଇ ଗ୍ଲାସ୍ରେ 4 ଗ୍ଲାସ୍ ପାଏନ୍ ଦେମା। ତାପରେ ଆମେ ଏଥି ଗୁଡ଼ ଦେମା। ଗୁଡ଼ ଜାଗାରେ ଚାହିଁଲେ ଆପଣମାନେ ଚିନି ବି ନେଇପାରବେ, କିନ୍ତୁ ଚିନିଟା ହେଲ୍ଥ ଲାଗି ଭଲ୍ ନୁହେଁ, ସେଥିଲାଗି ମୁଇଁ ଇ ଜାଗାରେ ଗୁଡ଼ ନେଇଛେଁ। ଇତାକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମିଶେଇଦେମା। ତାପରେ ଆମେ ଇତାକେ ଲୋ ଫ୍ଲେମ୍ରେ ଫୁଟବାର୍ ଲାଗି ଛାଡ଼ିଦେମା। ତ ଇନ ଦେଖୁନ୍, ମୁଇଁ ଛେନାକେ ଗୋଟେ ବଡ଼ ଥାଲିରେ ବାହାର କରିଦେଇଛେଁ। ଇତାକେ ଆମେ ହାଲକା ହାଲକା ହାତେ ଭଲ୍ କରି ମିଶାମା ଆଉ ଇତାର ଗୋଟେ ଡୋ ବନାମା। ଆପଣମାନେ ଏଇ ଜାଗାରେ ଚିନ୍ତା ନି କରବେ, ଛେନାଟା ବହୁତ ହି ସଫ୍ଟ ଅଛେ, ତ ପହଲାନୁ ଡୋ ନି ବନେଇ, ଇତା ଧୀରେ ଧୀରେ କରି ମିଶା ତୋଲ ଗଲେ ଡୋ ବନବା। ତ ଦେଖୁନ୍, ଇନ ଡୋ ବନି ଯାଇଛେ। ତାପରେ ଆମେ ଯେନ୍ ସାଇଜ୍ର ମିଠା ବନାମା, ତାରନୁ ଟିକେ ଛୋଟ ବଲ୍ ବନାମା। ତ ଆମେ ଇନ ବଲ୍ମାନଙ୍କୁ ଟିକେ ଛୋଟ ଛୋଟ ରଖିଥିମା, କାଁ ହେଲା ଯେ କି ଏଇଟା ବଏଲ୍ କଲା ପରେ ସାଇଜ୍ରେ ଡବଲ୍ ହେଇଯିବା। ତାପରେ ଆମେ ଗୁଟେ ନେମା ଆଉ ଦୁଇ ହାତର ମଝି ପାପୁଲିରେ ରଖିକରି ତାହାକେ ଏନ୍ତା ଗୋଲ ଗୋଲ କର୍ମା। ଇତାକେ ଗୋଲ କଲା ବେଲେ ଦେଖିବେ, ଯଦି କେନ୍ସି ଜାଗାରେ ଫାଟି ଯାଉଛେ ବେଲେ ଆପଣମାନେ ଜାନବେ ଯେ ଆପଣଙ୍କର ଡୋଟା ଭଲ୍ କରି ନି ହେଇ ଆଉ ତାହାକେ ଆଉ ଟିକେ ଭଲ୍ କରି ମେଦବେ। ଡୋଟା କେନ୍ସି ଆଡ଼ୁ ନି ଫାଟବାର୍ କଥା। ଯଦି ଫାଟିଯିବା ବେଲେ ସେଟା ବଏଲ୍ କଲା ବେଲେ ଆଉ ଟିକେ ଫାଟିଯିବା। ଦେଖୁନ୍, ଇଟା କେତେ ବେଶୀ ଚିକନ ହେଇଛେ, କେନ୍ସିନୁ ବି ଇଟା ଟିକେ ନି ଫାଟି। ତ ଆମର୍ ଡୋଟା ଇନ ପରଫେକ୍ଟ ଅଛେ। ତ ଆମେ ସବୁ ବଲ୍ ମାନଙ୍କୁ ଏନ୍ତା ବନେଇଦେମା। ଇନ ଦେଖୁନ୍, ଗ୍ୟାସ୍ର ଫ୍ଲେମ୍କେ ମୁଇଁ ହାଇରେ ରଖିଛେଁ ଆଉ ହାଇ ଫ୍ଲେମ୍ରେ ଆମେ ଗୁଡ଼ ପାଏନ୍କେ ଏନ୍ତା ଫୁଟବାର୍ ଲାଗି ଦେମା। ଇଟା ଭଲସେ ଫୁଟୁଥିବା ଟାଇମ୍ରେ ଆମେ ଯେନ୍ ବଲ୍ ବନେଇକରି ରଖିଥିଲା, ଗୋଟେ ଗୋଟେ ଏଇଠି ଦେମା। ତ ଇନ 1 ଲିଟର ଗୁରସ୍ରୁ 9ଟା ମିଠା ହେଇଛେ। ସବୁ ବଲ୍ ଦେଇ ସାରିଲା ପରେ ଆମେ ତାକେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଲାଗି ସିଝାମା। ଇନ ସିଝବାର୍ 5 ମିନିଟ୍ ହେଇଗଲାନ। ଦେଖିପାରୁଥିବେ, ତାର କଲର୍ ବି ଚେଞ୍ଜ ହେଇଯାଇଛେ ଆଉ ସାଇଜ୍ରେ ଏଇଟା ଡବଲ୍ ହେଇଯାଇଛେ। ତ ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଇତାକେ ସର୍ଭ କର୍ମା। ମୁଇଁ ଇନ ଯେନ୍ ଟିପ୍ସ ବତାଲି, ସେ ଟିପ୍ସକେ ଆପଣମାନେ ଫଲୋ କରୁନ୍, ଆପଣମାନଙ୍କର ମିଠା ବି ଥରେତି ଏନ୍ତା ପରଫେକ୍ଟ ବନବା। ଇତାକେ ଆପଣମାନେ ଟିକେ ଥଣ୍ଡା ହେଲା ପରେ ବି ଖାଇପାରବେ ଆଉ ଫ୍ରିଜରେ ରଖିକରି ପୁରା ଥଣ୍ଡା କରି କରି ବି ତାକେ ଖାଇପାରବେ। ଯେନ୍ତା ଖାଇଲେ ବି ଏଇଟା ବହୁତ ଟେଷ୍ଟି ଲାଗ୍ସି। ଇନ ଦେଖୁନ୍, ଏଇଟା କେତେ ବେଶୀ ସଫ୍ଟ ହେଇଛେ। ଇନ ମୁଇଁ ଆପଣମାନଙ୍କୁ ଟିକେ କାଟି କରି ଦେଖଉଛେଁ ତାର୍ ଭିତରଟା କେନ୍ତା ହେଇଛେ। ଦେଖୁନ୍, ତାର୍ ଭିତରଟା ବି ବହୁତ ଜୁସି ହେଇଛେ। ଆପଣମାନେ ତାକେ କେନ୍ସି ବି ଓକେଜନ୍ରେ ବନେଇ ପାରବେ। ଆପଣମାନଙ୍କର ଘରକେ ଗେଷ୍ଟ ଆସିଲେ ବି ଆପଣମାନେ ତାକେ ପହଲାନୁ ବନେଇକରି ଫ୍ରିଜରେ ଷ୍ଟୋର୍ କରିକରି ରଖିପାରବେ। ଇଟା 6ରୁ 7 ଦିନ ତକ୍ ଷ୍ଟୋର୍ କରିକରି ରଖିଲେ ବି ଖରାପ ନି ହୁଏ। ଆଶା କରୁଛେଁ ଆଜିର ରେସିପିଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକରି ନିଶ୍ଚୟ ବତାବେ। ଯଦି ଭିଡ଼ିଓ ଭଲ୍ ଲାଗଲା, ଲାଇକ୍ କରିଦେବେ ଆଉ ଭିଡ଼ିଓକେ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରବାର୍ ଲାଗି ନି ଭୁଲବେ। ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।